ୟୁପିଆଇ ଓ ଟ୍ରେଡିଂ ଆପ୍ରେ ଆପଣଙ୍କ ଟଙ୍କା କେତେ ସୁରକ୍ଷିତ? ସାଇବର ଠକଙ୍କ ଠାରୁ କିପରି ବଞ୍ଚିବେ? କାରଣ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହ ସିଧାସଳଖ ସଂଯୋଗ ରହିଛି ଏସବୁ ୟୁପିଆଇ ଏବଂ ସମସ୍ତ ଟ୍ରେଡିଂ ଆପ୍ଲିକେସନ। ତେଣୁ ସ୍ୱତଃ ମନରେ ପ୍ରଶ୍ନ ଉଠୁଛି, ଏହିସବୁ ଆପ୍ଲିକେସନ ଯେଉଁ ବ୍ୟବହାର କରୁଛନ୍ତି, ସେସବୁ ଟଙ୍କା ରଖିବା କେତେ ଦୂର ସୁରକ୍ଷିତ? ଆପଣଙ୍କ ମୋବାଇଲ ସେଟିଂରେ ଯଦି ସାମାନ୍ୟ ମଧ୍ୟ ଗଡ଼ବଡ଼ ଥିବ କିମ୍ବା ଅନ୍ୟ କୌଣସି କାରଣରୁ ହଉ, ସାଇବର ଠକ ଆପଣ ବ୍ୟାଙ୍କ ଆକାଉଣ୍ଟରୁ ସବୁ ଟଙ୍କା ଉଠାଇ ନେବ। ତେଣୁ କିଭଳି ରହିବା ଆବଶ୍ୟକ ଆପଣଙ୍କର ମୋବାଇଲର ସେଟିଂ ଏବଂ କେଉଁ କଲ୍କୁ ଆପଣ ଉଠାଇବେ, କାହାକୁ ଉଠାଇବେନି, କେଉଁ ଏସ୍ଏମ୍ଏସ୍କୁ ଖୋଲି ଦେଖିବେ, କେଉଁ ଏସ୍ଏମ୍ଏସ୍କୁ ଆସିଥିବା ଲିଙ୍କକୁ ଆଦୌ ଟଚ୍ କରିବେନି, ସେ ନେଇ ଆପଣଙ୍କୁ ସତର୍କ ରହିବାକୁ ହେବ ଏବଂ ସେ ବ୍ୟବହାର ବାବଦରେ ପର୍ଯ୍ୟାୟକ୍ରମେ ଆଲୋଚନା କରିବା ଏହି ଭିଡ଼ିଓରେ। ଆପଣ ଯଦି ଭାବୁଛନ୍ତି ମୋ ସହ କିଛି ହେବନି, ଏହି ଭାବନା ସାଇବର ଠକମାନଙ୍କ ପାଇଁ ହେଉଛି ସବୁଠୁ ବଡ଼ ଅସ୍ତ୍ର। ଆଜି ଏହି ଭିଡ଼ିଓରେ ଆପଣ ଜାଣିବେ 5 ଗୋଲ୍ଡେନ୍ ରୁଲ୍ ବାବଦରେ, ଯାହା ଅନୁସରଣ କଲେ ଆପଣ ସୁରକ୍ଷିତ ରହିପାରିବେ, ଏହା ସହିତ ସୁରକ୍ଷିତ ରହିପାରିବ ଆପଣଙ୍କ କଷ୍ଟୋପାର୍ଜିତ ଧନ। ପ୍ରଥମେ ଜାଣିବା ୟୁପିଆଇର ସବୁଠାରୁ ବଡ଼ ଗୋଲ୍ଡେନ୍ ରୁଲ୍। ଟଙ୍କା ରିସିଭ୍ କରିବା ପାଇଁ କେବେ ବି ଓଟିପି, ପିନ୍ କିମ୍ବା କ୍ଲିକ୍ କରିବାର ଆବଶ୍ୟକ ନାହିଁ। ଯିଏ ଟଙ୍କା ପଠାଉଛି, ସେଇ ବ୍ୟକ୍ତି ହିଁ ସମସ୍ତ ପ୍ରକ୍ରିୟା କରିବ। କେହି ଯଦି ଆପଣଙ୍କୁ କହୁଛି ମୁଁ ଟଙ୍କା ପଠାଉଛି, ଓଟିପି କୁହନ୍ତୁ, ତେବେ ସାବଧାନ, ଏହା 100% ଫେକ୍ କଲ୍। ମନେ ରଖନ୍ତୁ, ଓଟିପି ଟଙ୍କା ପଠାଇବା ପାଇଁ, ଓଟିପି କେବେ ମଧ୍ୟ ଟଙ୍କା ରିସିଭ୍ କରିବା ପାଇଁ ନୁହେଁ। ଜାଣି ରଖନ୍ତୁ, ଯଦି ଆପଣଙ୍କ ଟଙ୍କା ପାଇବାର ଅଛି, ତେବେ ଆପଣଙ୍କୁ କିଛି କରିବାର ଦରକାର ନାହିଁ। ଯାହା ବି କିଛି କରିବ, ଟଙ୍କା ପଠାଇବା ଲୋକ ହିଁ କରିବ। ଏଥର ଆଲୋଚନା କରିବା ଦ୍ୱିତୀୟ ଗୋଲ୍ଡେନ୍ ରୁଲ୍ ବାବଦରେ। ସାଇବର ଠକ ଆପଣଙ୍କ ପାଇଁ ମୋବାଇଲରେ ସେଟିଂ ଗୁଡ଼ିକୁ ନଜର ରଖିଥାନ୍ତି। ତେଣୁ ମୋବାଇଲରେ କୌଣସି ସେଟିଂ ପୂର୍ବରୁ ଏ ବାବଦରେ ଜାଣିଥିବା ଲୋକର ପରାମର୍ଶ ନିଅନ୍ତୁ। ଏଥିପାଇଁ କିଛି ପ୍ରଫେସନାଲ ଲୋକ ଏବଂ ଅନୁଷ୍ଠାନ ମଧ୍ୟ କାର୍ଯ୍ୟ କରନ୍ତି। ଆପଣ ଯଦି ଏହି ଭିଡ଼ିଓର କମେଣ୍ଟ ସେକ୍ସନରେ କିଛି ଲେଖନ୍ତି ଏବଂ ଭିଡ଼ିଓକୁ ସେୟାର କରନ୍ତି, ତେବେ ଆପଣ ଇନଫୋ କେୟାର ପକ୍ଷରୁ ତାଙ୍କର ଯେଉଁ ଦର ରହିଛି, ସେଥିରେ 50% ରିହାତି ମଧ୍ୟ ପାଇପାରିବେ। ଏବେ ମୋବାଇଲ ସେଟିଂ ନେଇ ଆଲୋଚନା କରିବା। ଗୁରୁତ୍ୱପୂର୍ଣ୍ଣ ନୁହେଁ ଆପଣ କ'ଣ କରିବେ, ଗୁରୁତ୍ୱପୂର୍ଣ୍ଣ ହେଲା ଆପଣ କ'ଣ କରିବେ ନାହିଁ। ତେବେ ମନେ ରଖନ୍ତୁ, ଅନନୋନ୍ ଆପ୍ ଆପ୍ଲିକେସନ୍ ଇନଷ୍ଟଲ୍ ପରମିସନକୁ ଅନ୍ ରଖିବେ ନାହିଁ। ସ୍କ୍ରିନ୍ ସେୟାର କିମ୍ବା ରିମୋଟ୍ ଆପ୍ ଇନଷ୍ଟଲ୍ କରିବେ ନାହିଁ। ଏସ୍ଏମ୍ଏସ୍ ଓ କ୍ୟାମେରା ପରମିସନ୍ ଅନାବଶ୍ୟକ ଆପ୍କୁ ଦେବେ ନାହିଁ। ଏଥିପାଇଁ ଆପଣ ସେଟିଂରେ ଯେଉଁ ସିକ୍ୟୁରିଟି ଅଛି, ତାକୁ ସେଥିରେ ଥିବା ଆପ୍ ପରମିସନକୁ ନିୟମିତ ଭାବେ ଚେକ୍ କରନ୍ତୁ। ସେହିପରି ଯେଉଁ ଲିଙ୍କରେ .apk ରହୁଛି, ସେ ଲିଙ୍କକୁ ଆଦୌ ମଧ୍ୟ କ୍ଲିକ୍ କରନ୍ତୁ ନାହିଁ। ଏଥର ଆଲୋଚନା କରିବା ଆପଣଙ୍କ ଟ୍ରେଡିଂ ଆପ୍ ବାବଦରେ ଗୋଲ୍ଡେନ୍ ରୁଲ୍ ନମ୍ବର 3ରେ। ଆପଣ ଯଦି share market, mutual fund, ETF କରୁଛନ୍ତି, ଏଥିପାଇଁ ଟ୍ରେଡିଂ ଆପ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ମୋବାଇଲରେ ନିହାତି ଭାବେ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ରହିବା ଜରୁରୀ। କାରଣ ଆଜି ଯେତେ ମଧ୍ୟ ଷ୍ଟ୍ରଙ୍ଗ ପାସୱାର୍ଡ଼ ଦିଅନ୍ତୁ, ତାହା ପାସୱାର୍ଡ଼ ଲିକ୍ ହେବାର ସମ୍ଭାବନା 100% ରହିଛି। ସେଥିପାଇଁ ଯଦି ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ରହୁଛି, ତେବେ ପାସୱାର୍ଡ଼ ଲିକ୍ ହେଲେ ମଧ୍ୟ ସାଇବର ଠକ ଆପଣଙ୍କ ଆକାଉଣ୍ଟ ଖୋଲିପାରିବ ନାହିଁ। ଏଥର ଜାଣିବା ଆଉ ଏକ ଗୋଲ୍ଡେନ୍ ରୁଲ୍ ବାବଦରେ, ଆମ ରୁଲ୍ ନମ୍ବର 4। କୌଣସି ପ୍ରକାର ସମସ୍ୟା ହେଲେ ମଧ୍ୟ ଗୁଗୁଲରୁ ଖୋଜି ହେଲ୍ପଲାଇନ୍ ନମ୍ବର ଆଣନ୍ତୁ ନାହିଁ। ୟୁପିଆଇ ଆପରେ ଆପଣଙ୍କ ଟଙ୍କା ଚାଲିଗଲା, ତେବେ ବ୍ୟସ୍ତ ହୋଇ ଗୁଗୁଲରୁ ଉକ୍ତ ୟୁପିଆଇର ହେଲ୍ପ ନମ୍ବର ଖୋଜନ୍ତୁ ନାହିଁ। କାରଣ କଷ୍ଟମର କେୟାରକୁ ଯୋଗାଯୋଗ ପାଇଁ ପ୍ରତି ଆପ୍ଲିକେସନରେ କଷ୍ଟମର ସପୋର୍ଟ ବ୍ୟବସ୍ଥା ଥାଏ, ସେଥିରେ ଉଲ୍ଲେଖ ଥିବା ନମ୍ବରରେ ହିଁ କଲ୍ କରନ୍ତୁ। ୟୁପିଆଇ ଆପ୍, ଟ୍ରେଡିଂ ଆପ୍, ସମସ୍ତ ଆପ୍ର ତାଙ୍କର ଅଫିସିଆଲ କଷ୍ଟମର ସପୋର୍ଟ ଅପସନ୍ ରହିଛି। ସେଇ ଆପ୍ଲିକେସନକୁ ଯାଆନ୍ତୁ, ସେଥିରୁ ଯେଉଁ କଣ୍ଟାକ୍ଟ ନମ୍ବର ରହିଛି ତାକୁ ହିଁ ବାଛନ୍ତୁ। ଗୁଗୁଲ ସର୍ଚ୍ଚର ସପୋର୍ଟ ନିଅନ୍ତୁ ନାହିଁ। ଗୁଗୁଲ ସର୍ଚ୍ଚର ସ୍ପନ୍ସର୍ଡ ନମ୍ବର ମାନେ ଅନେକାଂଶରେ ଏହା ଫିସିଂ କଲ୍। ଫିସିଂ ମାନେ ହେଲା ଜାଲ ପକାଇବା। ସାଇବର ଠକ ଶିକାର କରିବାର ଏହା ହେଉଛି କୌଶଳ। Fake link, fake call, fake SMS ହେଉଛି ସାଇବର ଠକଙ୍କ ଅସ୍ତ୍ର। ଆପଣ ଯଦି ଫିସିଂ ଆପ୍ ବାବଦରେ ଡିଟେଲରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ କମେଣ୍ଟରେ ଲେଖନ୍ତୁ, ଏକ ନୂଆ ଭିଡ଼ିଓରେ ସେ ବାବଦରେ ଆଲୋଚନା କରିବା। ଏଥର ଜାଣିବା ଆମର ଗୋଲ୍ଡେନ୍ ରୁଲ୍ ନମ୍ବର 5। ଆପଣ ଯଦି ଫେସବୁକ୍, ଏକ୍ସ ଭଳି ସୋସିଆଲ ମିଡ଼ିଆ ବ୍ୟବହାର କରୁଛନ୍ତି, ତେବେ ଆକାଉଣ୍ଟକୁ ପବ୍ଲିକରେ ବ୍ୟବହାର କରନ୍ତୁ ନାହିଁ, ଏହାକୁ ପର୍ସନାଲ ରଖନ୍ତୁ। ସର୍ବାଧିକ ଭାବେ ଫ୍ରେଣ୍ଡସ୍ ଅଫ୍ ଫ୍ରେଣ୍ଡ ପାଇଁ ଏହି ଆକାଉଣ୍ଟରେ ଏକ୍ସେସ୍ ଦିଅନ୍ତୁ। ଅଜଣା ଲୋକ ଯାହାକୁ ଆପଣ ଜାଣିନାହାନ୍ତି, ତାକୁ ଫ୍ରେଣ୍ଡ ରିକ୍ୱେଷ୍ଟ ଗ୍ରହଣ କରନ୍ତୁ ନାହିଁ। ଏହିସବୁ ଆକାଉଣ୍ଟରେ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ଫିଚରର ବ୍ୟବହାର କରନ୍ତୁ। ମୋବାଇଲ ସଫ୍ଟୱେରକୁ ଅପଡେଟ୍ ରଖନ୍ତୁ, ଯାହାଦ୍ୱାରା ସିକ୍ୟୁରିଟି ଯେଉଁ ସିଷ୍ଟମ୍ ଅଛି ତାକୁ ମଧ୍ୟ ଅପଡେଟ୍ ରଖିପାରିବେ। ମନେ ରଖନ୍ତୁ, ଆପଣଙ୍କ ଗୋଟିଏ ଅସାବଧାନତା ସାଇବର ଠକମାନଙ୍କ ପାଇଁ ସୁଯୋଗ ହୋଇପାରେ। ଏହି ଭିଡ଼ିଓକୁ ନିହାତି ଭାବେ ସେମାନଙ୍କୁ ସେୟାର କରନ୍ତୁ, ଯେଉଁମାନେ ମୋବାଇଲରେ ସେତେଟା ଦକ୍ଷ ନୁହନ୍ତି।